ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ମୋ ଫୁଡ଼୍ ଆକାଉଣ୍ଟକୁ ସ୍ୱାଗତ। ଏଇ ଯେଉଁ ପତ୍ରଟା କ୍ରିସ୍ପି ଭଳିଆ ମୁଁ ଭାଜି ଦେଇଛି, ତାକୁ ଆପଣମାନେ କହିଲେ ଏଇ ପତ୍ରଟିର ନାମ କ'ଣ? ଯେଉଁମାନେ ଜାଣିଥିବେ ନିଶ୍ଚୟ ମୋତେ କମେଣ୍ଟ ଜରିଆରେ ଜଣାନ୍ତୁ। ଯଦି ଆମେ ଗୋଟେ କପ୍ ଚାଉଳ ଆଉ ଗୋଟେ କପ୍ ମୁଗ ନେଇକି ଭିଜେଇ ଦେଉଛନ୍ତି ନା, ତ ତାର ଫ୍ଲେଭରଟା ବହୁତ ବଢ଼ିଆ ଆସିବ ଏଥିରେ। ସାଙ୍ଗମାନେ ନା, ମୁଁ ତ ଭିଜେଇକି ରଖିଦେଇଥିଲି। ଆଉ କିଛି ଫ୍ଲେଭର ବଢ଼େଇବା ପାଇଁ ଏଠିରେ ମୁଁ ଗୋଟା ଜିରା, ଗୋଟା ସୋରିଷ ଗୋଟେ ଗୋଟେ ଚାମଚ ଏଠି ଆଡ଼୍ କରିଛି। ଆଉ ତା ସହିତ ଲଙ୍କା, ଶୁଖିଲା ଲଙ୍କା ଦୁଇଟା ହିଁ ଆଡ଼୍ କରିଛି। ତା ଫ୍ଲେଭର ଆଉ ତାର ଟେଷ୍ଟଟା ବହୁତ ବଢ଼ିଆ ଆସେ। ଏଇଠି ନା ମୋର ପିଠଉ ଗୋଟେ ବନିକି ରେଡ଼ି ହେଇଯାଇଥିଲା। ଏଇ ଯେଉଁ ପତ୍ର ନା ଦୁଇଟା ଖଣ୍ଡେ ନେଇକି ମାନେ ଆଗ ପଛ କରି ଥାପିକି ତାକୁ ଦେଖିପାରୁଥିବେ, ସୋରିଷ ତେଲ ଆଡ଼୍ କରିଦେଇଥିଲି। ତାପରେ ତାକୁ ଗୋଟେ ପରେ ଗୋଟେ କରିକି ତାକୁ ବଢ଼ିଆ ସେ ଦେଖିପାରୁଥିବେ ଆଡ଼୍ କରି ନେଇଥିଲି। କ୍ରିସ୍ପି ହେଲା ଯାଏଁ ଭାଜନ୍ତୁ ଆଜ୍ଞା, ଆଉ ବହୁତ ହି ଟେଷ୍ଟି ଲାଗିବ। ଥରେ ତ ନିଶ୍ଚୟ ବନେଇକି ଖାଆନ୍ତୁ ଆଜ୍ଞା। ଏଇ ଯେଉଁ ପତ୍ରଟା ଥିଲା ନା, ଏଇ ପତ୍ରର ନାଁ ହେଉଛି ବ୍ରାହ୍ମୀ ପତ୍ର। ଆଉ ଆପଣମାନେ ତ ଜାଣିଥିବେ ବ୍ରାହ୍ମୀର କ'ଣ ହିଁ ମୁଁ ଗୁଣଗାନ କରିବି କହିଲେ। ନିଶ୍ଚୟ ଯାହାକୁ ନା ଏଇ ପତ୍ର ମିଳୁଛି, ତ କୁ ଆଣିକି ଛୋଟ ଛୁଆମାନଙ୍କୁ ହଉ କି ଘରେ ନିଜେ ବି ଆପଣମାନେ ବନେଇକି ଏମିତି ଖାଇପାରିବେ। ବହୁତ ହି ଟେଷ୍ଟି ଆଉ ବହୁତ ହି ହେଲ୍ଦି ମଧ୍ୟ, ଆଉ ଆମ ଦେହ ପାଇଁ ତ ବହୁତ ଉପକାରିତା ଏଥିରେ ଅଛି। ୟାକୁ ଆପଣମାନେ ଚାହିଁଲେ ସ୍ନାକ୍ସରେ ଖାଇପାରିବେ, ନାହିଁ ତ ପଖାଳ ସହିତ ବି ଆପଣ ୟାକୁ ଖାଇପାରିବେ।